ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ଗୋପାଳ ଦାସ। ଦୀର୍ଘ 16 ମାସ ପରେ ରାମ ଜନ୍ମଭୂମି ପରିସରରେ ପହଞ୍ଚି ମହନ୍ତ ଗୋପାଳ ଦାସ ରାମଲାଲାଙ୍କ ଦର୍ଶନ ସହିତ ଆଳତୀ ଏବଂ ପୂଜାର୍ଚ୍ଚନା କରିଛନ୍ତି। ଗତବର୍ଷ ଅଗଷ୍ଟ 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ଏଥିରେ ମହନ୍ତ ଗୋପାଳ ଦାସ ଉପସ୍ଥିତ ଥିଲେ। ଏହାପରେ ଏବେ ମହନ୍ତ ଗୋପାଳ ଦାସ ଆସି ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ଗୋପାଳ ଦାସ। ଦୀର୍ଘ 16 ମାସ ପରେ ରାମ ଜନ୍ମଭୂମି ପରିସରରେ ପହଞ୍ଚି ମହନ୍ତ ଗୋପାଳ ଦାସ ରାମଲାଲାଙ୍କ ଦର୍ଶନ ସହିତ ଆଳତୀ ଏବଂ ପୂଜାର୍ଚ୍ଚନା କରିଛନ୍ତି। ଗତବର୍ଷ ଅଗଷ୍ଟ 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ଏଥିରେ ମହନ୍ତ ଗୋପାଳ ଦାସ ଉପସ୍ଥିତ ଥିଲେ। ଏହାପରେ ଏବେ ମହନ୍ତ ଗୋପାଳ ଦାସ ଆସି ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି।